ଜାନୁଆରୀ 2025 ମସିହା ନୟାକୋଟ ଥାନା କାଦକଳା ମୁଣ୍ଡାସାହି ନିକଟରେ ଏକ ଘରୋଇ ଫାଇନାନ୍ସ କମ୍ପାନୀର ଦୁଇ ଜଣ କର୍ମଚାରୀ ତାରିଣୀ ମହାନ୍ତ ଏବଂ ମନୋଜ ମହାନ୍ତ କାଦକଳାର ମାନସିଂ ମୁଣ୍ଡାଙ୍କ ଘରକୁ ବାଇକ୍ ଲୋନ୍ର କିସ୍ତି ଟଙ୍କା ମାଗିବାକୁ ଯାଇଥିଲେ। ହେଲେ ବହୁ ଯୁକ୍ତି ପରେ କାଦକଳାରେ ଥିବା ଏଟିଏମ୍ରୁ ଟଙ୍କା ଉଠାଇ ଦେବି କହି ଅଭିଯୁକ୍ତ ଦୁଇ କର୍ମଚାରୀଙ୍କୁ ବାଇକ୍ରେ ଏଟିଏମ୍ ଯିବାକୁ କହି ନିଜେ ଏକ ବୋଲେରୋ ଗାଡ଼ିରେ ଆସିଥିଲା। କିଛି ବାଟ ପରେ ମୁଣ୍ଡାସାହି ନିକଟରେ ଅଭିଯୁକ୍ତ ରାମସିଂ ମୁଣ୍ଡା ବାଇକ୍ରେ ଯାଉଥିବା ଦୁଇ କର୍ମଚାରୀଙ୍କୁ ବୋଲେରୋରେ ଧକ୍କା ଦେଇ ହତ୍ୟା ଉଦ୍ୟମ କରିଥିଲା। ଏଥିରେ ତାରିଣୀ ପ୍ରସାଦ ମହାନ୍ତ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ମନୋଜ ମହାନ୍ତ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ମାମଲାରେ 11 ଜଣ ସାକ୍ଷୀଙ୍କ ବୟାନକୁ ନେଇ ଏହାର ବିଚାର କରି ଜିଲ୍ଲା ଦୌରାଜଜ୍ ଅଭିଯୁକ୍ତ ରାମସିଂ ମୁଣ୍ଡାଙ୍କୁ ଆଜୀବନ କାରାଦଣ୍ଡ ସଜା ଦେବା ସହ ହତ୍ୟା ପାଇଁ 10,000 ଟଙ୍କା, ହତ୍ୟା ଉଦ୍ୟମ ପାଇଁ 10,000 ଟଙ୍କା ଜରିମାନା ସଜା ଶୁଣାଇଛନ୍ତି। ଦେଶରେ ବିଏନ୍ଏସ୍ ଲାଗୁ ହେବା ପରେ ହତ୍ୟା ମାମଲାରେ କେନ୍ଦୁଝର ତଥା ଓଡ଼ିଶାରେ ଏହା ପ୍ରଥମ କେସ୍। ଘଟଣାର 14 ମାସ ତଥା ସାକ୍ଷୀ ଆରମ୍ଭର 4 ମାସ ମଧ୍ୟରେ ଏହି କେସ୍ ଶେଷ ହୋଇଥିବା ସରକାରୀ ଓକିଲ କହିଛନ୍ତି।
ପ୍ରଦୀପ କୁମାର ଦାସ, ପିପି କେଉଁଝର। ଆଜି ମାନ୍ୟବର ଜିଲ୍ଲା ଜଜ୍ ST 57/2025, Nayagarh PS case number 4/2025, ଯେଉଁଟାକି ନୂଆ ବିଏନ୍ଏସ୍ ଇମ୍ପ୍ଲିମେଣ୍ଟ ହେବା ପରେ ମାନେ କେସ୍ଟା ରେଜିଷ୍ଟ୍ରେସନ ହେଇଥିଲା। ସେଇ କେସ୍ରେ ଆଜି ରାମସିଂ ମୁଣ୍ଡା ମୁଦାଲାକୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ମଧ୍ୟ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଘଟଣାକ୍ରମରେ ଏଇ କେସ୍ରେ ରାମସିଂ ମୁଣ୍ଡା ଘରକୁ ମନୋଜ କୁମାର ମହନ୍ତ, ଯିଏ ଭିକ୍ଟିମ୍ I witness, ଆଉ ଯିଏ ମୃତକ ତାରିଣୀ ପ୍ରସାଦ ମହନ୍ତ, ଦୁଇ ଜଣ ଯାକ ଯାଇଥିଲେ କିସ୍ତି ପଇସା ଆଦାୟ କରିବା ପାଇଁ, ଗାଡ଼ି ବାଇକ୍ର କିସ୍ତି ପଇସା ଆଦାୟ କରିବାକୁ। ସେଠି ସେ ତାଙ୍କୁ ପଇସା ନ ଦେଇକି ତାଙ୍କୁ ଏକ ଘଣ୍ଟା ଅଟକେଇ ରଖିଥିଲା। କହିଲା, ମୁଁ ଦେବିନି, ପଇସା ଦେବିନି। ତାପରେ ସେଠୁ କହିଥିଲା, ଚାଲ କାଦକଳା ବଜାରରେ ତମକୁ ମୁଁ ପଇସା ଉଠେଇକି ଦେବି। ସେଇ ସମୟରେ ସିଏ ଯେତେବେଳେ ଆସୁଥିଲେ ବାଟରେ, ସେଇ ସମୟରେ ତାକୁ ପଛରୁ ଇଏ ସେମାନେ ବାଇକ୍ରେ ଆସିଲେ ଆଉ ଇଏ ବୋଲେରୋ ଚଲେଇକି ଆସୁଥିଲା। କିଛି ବାଟ ଗଲା ପରେ ହଠାତ୍ ବୋଲେରୋ ସ୍ପିଡ୍ କରିକି ତାଙ୍କ ଉପରେ ଚଢ଼େଇ ଦେଲା ଗାଡ଼ି। ଗାଡ଼ି ଚଢ଼େଇ ଦେଲା ଫଳରେ ଘଟଣାସ୍ଥଳରେ ତାରିଣୀ ପ୍ରସାଦ ମହନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ମନୋଜ କୁମାର ମହନ୍ତ ଛିଟିକି ପଡ଼ିଥିବା ହେତୁ ବଞ୍ଚି ଯାଇଥିଲେ। ତାପରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଆଜି ମାନ୍ୟବର ଜିଲ୍ଲା 11 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରିକି ରାମସିଂ ମୁଣ୍ଡାକୁ ହତ୍ୟା ମାମଲାରେ 103 ବିଏନ୍ଏସ୍ ନୂଆରେ ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ, 10 ବର୍ଷ ଫାଇନ୍, ଲାଇଫ୍ ଇମ୍ପ୍ରିଜନମେଣ୍ଟ, 10,000 ଟଙ୍କା ଫାଇନ୍ ଏବଂ ଅନାଦାୟ ଏକ ବର୍ଷ ସଶ୍ରମ କାରାଗାରରେ ଦଣ୍ଡିତ କଲେ ଏବଂ ହତ୍ୟା ଉଦ୍ୟମରେ 109 ବିଏନ୍ଏସ୍ରେ ତାକୁ 7 ବର୍ଷ ସଜା କଲେ, 10,000 ଟଙ୍କା ଫାଇନ୍, ଅନାଦାୟ 6 ମାସ ରିଗୋରସ୍ ଇମ୍ପ୍ରିଜନମେଣ୍ଟରେ ଦଣ୍ଡିତ କଲେ। ଏଇଟା ହେଉଛି ଆମର କେଉଁଝରରେ ବୋଧେ ଫାଷ୍ଟ କେସ୍, ଯୋଉଟାକି ମର୍ଡର କେସ୍, ଯୋଉଟାକି ଲାଇଫ୍ କନଭିକ୍ସନ ଏଣ୍ଡେଡ୍ ହେଇଛି। ଇଭେନ୍ ଓଡ଼ିଶାରେ ମଧ୍ୟ ଏଇଟା ଫାଷ୍ଟ, ଯୋଉଟା ବିଏନ୍ଏସ୍ ଇମ୍ପ୍ଲିମେଣ୍ଟ ମର୍ଡର କେସ୍ରେ ଲାଇଫ୍ କନଭିକ୍ସନ ଏନସୋର ହେବା, ଏଇଟା ହେଉଛି ବୋଧେ ପ୍ରଥମ କେସ୍। ଆଉ ଏଇ କେସ୍ରେ ସମୁଦାୟ ସାକ୍ଷୀ ଆରମ୍ଭର 4 ମାସ ଭିତରେ ଏ କେସ୍ଟାକୁ ସାରି ଦିଆଯାଇଛି।